ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, କୁହନ୍ତୁ ଏମିତି କେଉଁ ଜିନିଷ ଅଛି ଯାହା ସମୟକ୍ରମେ ବଢ଼ିଥାଏ କିନ୍ତୁ କେବେ କମେ ନାହିଁ? ଉତ୍ତର, ଉଚ୍ଚତା ବା ବୟସ। ପ୍ରଶ୍ନ 2, କୁହନ୍ତୁ ଦେଖି ଏମିତି କ'ଣ ଜିନିଷ ରହିଛି ଯାହା ଝିଅମାନଙ୍କ ଆଗରେ ରହିଥାଏ ଏବଂ ଗାଈ ମାନଙ୍କ ପଛରେ ରହିଥାଏ? ଉତ୍ତର, ହମେନ କାଓ। ପ୍ରଶ୍ନ 3, ଏମିତି କେଉଁ ଜୀବ ରହିଛି ଯାହାର କ୍ଷୀର ପିଇଲେ ଆପଣଙ୍କୁ ନିଶା ହୋଇଯାଇଥାଏ? ଉତ୍ତର, ହାତୀର କ୍ଷୀର। ପ୍ରଶ୍ନ 4, ଗୋଟିଏ ଝିଅର କେଉଁ ଅଙ୍ଗକୁ ତୁମେ ଖାଇପାରିବ ଯାହା ବହୁତ ନରମ?
ଉତ୍ତର,
ଲେଡିଜ୍ ଫିଙ୍ଗର, ଯାହାକୁ ଓଡ଼ିଆ ଶବ୍ଦକୋଷରେ ଭେଣ୍ଡି ବୋଲି କୁହାଯାଏ। ଏହା ଏକ ପରିବା, ତେଣୁ ଏହାକୁ ଆମେ ଖାଇପାରିବା। ପ୍ରଶ୍ନ 5, ଏମିତି କ'ଣ ଜିନିଷ ଯାହାକୁ ସ୍ୱାମୀ ଖାଇପାରେ କିନ୍ତୁ ସ୍ତ୍ରୀ ଖାଇପାରେ ନାହିଁ? ଉତ୍ତର, ଜଡ଼ା କଦଳୀ ବା ଜୁଆ କଦଳୀ। ପ୍ରଶ୍ନ 6, ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ରହିଛି? ଉତ୍ତର, ସି ସମୁଦ୍ର। ପ୍ରଶ୍ନ 7, କେଉଁ ଜିନିଷ ସ୍ତ୍ରୀ ସମସ୍ତଙ୍କ ଆଗରେ ପିନ୍ଧେ କିନ୍ତୁ ସ୍ୱାମୀ ପିନ୍ଧିପାରେ ନାହିଁ? ଉତ୍ତର, ବିଧବା। ପ୍ରଶ୍ନ 8, ତାହା କ'ଣ ଅଟେ ଯାହା ଆପଣ କିଣିକି ପିନ୍ଧିଥାନ୍ତି ମାତ୍ର ପିନ୍ଧିକି କିଣି ପାରିବେ ନାହିଁ? ଏହାର ଉତ୍ତର ହେଉଛି ଡାଇପର, ଯାହାକୁ ଆପଣ କିଣିବା ପରେ ପିନ୍ଧିଥାନ୍ତି ମାତ୍ର କେବେ ବି ଏହାକୁ ପିନ୍ଧିକି କିଣି ପାରିବେ ନାହିଁ। ପ୍ରଶ୍ନ 9, ତାହା କ'ଣ ଅଟେ ଯାହା ଝିଅମାନଙ୍କ ଦୁଇ ଗୋଡ଼ ମଧ୍ୟରେ ରହିଥାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ଆଣ୍ଠୁ।